ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗଂଜାମ ଭଞ୍ଜନଗର ଥାନା ଜିଲୁଣ୍ଡି ପଂଚାୟତର ଅଗଝୋଳ ଗ୍ରାମରେ, ଅର୍ଥାତ୍ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନିଜ ଗ୍ରାମରେ ଗତକାଲି ମତଦାନ ଚାଲିଥିବା ବେଳେ ମନ୍ତ୍ରୀ ନିଜେ 16, 17 ଓ 18 ନମ୍ବର ୱାର୍ଡର ବୁଥ କ୍ୟାପଚର କରିବା ସହ ସମିତି ସଭ୍ୟ ପ୍ରାର୍ଥୀ ଓ ଏଜେଣ୍ଟଙ୍କୁ ମାଡ଼ ମାରିବା ଅଭିଯୋଗକୁ ନେଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଘୁମସର ଜିଲ୍ଲା ସାଂଗଠନିକ ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବହୁ ବିଜେପି ନେତା ଓ କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଧାରଣା ଓ ନାରାବାଜି କରି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ତାଙ୍କ ସହଯୋଗୀଙ୍କୁ ଗିରଫ ସହ ଉକ୍ତ ତିନିଗୋଟି ବୁଥରେ ସାନି ମତଦାନ ପାଇଁ ଦାବି କରିଛନ୍ତି। ଏଥିସହିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ନିର୍ବାଚନ ଆୟୋଗକୁ ପ୍ରଦାନ କରିଛନ୍ତି। ଏଥିରେ 1 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଗୌଡ଼, ସମିତି ସଭ୍ୟ ପ୍ରାର୍ଥୀ ଅଯୋଧ୍ୟା ନାଥ ମହାପାତ୍ର, ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ନୀଳମଣି ବିଷୋୟୀ, ସମୀର ନାୟକ, ନୀଳମାଧବ ପାତ୍ରଙ୍କ ସମେତ ବହୁ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଗଞ୍ଜାମରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ପରିଚୟଟା?
ଗୋକୁଳାନନ୍ଦ ମଲ୍ଲିକ, ଘୁମସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ସାର୍?
ଦେଖନ୍ତୁ, ଗତକାଲି ଯେଉଁ ନିର୍ବାଚନ ହେଇଛି, ସେଠି ଜିଲୁଣ୍ଡି ପଂଚାୟତର ଅଗଝୋଳ ଗ୍ରାମରେ ଯେଉଁଭଳି ଭାବରେ ଏଠି ଆମର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ତାଙ୍କର ସହଯୋଗୀମାନେ ପଶି ଆମର ଯିଏକି ପ୍ରାର୍ଥୀ ଥିଲେ ଅଯୋଧ୍ୟା ମହାପାତ୍ର ଏବଂ ଆମର ରବୀନ୍ଦ୍ର ଗୌଡ଼, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ଧମକାଇବା ଚମକାଇବା ସହିତ ମାଡ଼ ମାରିବା ସହିତ ଏଜେଣ୍ଟକୁ ବୁଥରୁ ଧକ୍କା ମାରି ବାହାର କଲେ ଏବଂ ସେଇଠି ବୁଥ କ୍ୟାପଚରିଂ କଲେ, ଯେଉଁଟାକି ଅଗଝୋଳ ଗ୍ରାମର 16, 17, 18 ନମ୍ବର ବୁଥ ତାକୁ କ୍ୟାପଚର କଲେ ଏବଂ ସମସ୍ତଙ୍କୁ ଡରେଇ ଧମକେଇ ଆମର କିଛି ସ୍ଥାନୀୟ ନେତା, ବରିଷ୍ଠ ନେତା ବିନାୟକ ତ୍ରିପାଠୀ ଥିଲେ, ଆମର ନୀଳମାଧବ ପାତ୍ର ଥିଲେ ଏବଂ ସନ୍ତୋଷ ତିଆଡ଼ି, ଏଇଭଳି ସେମାନେ ଯେଉଁମାନେ କି ଜିଲ୍ଲାର କାର୍ଯ୍ୟକର୍ତ୍ତା, ତାଙ୍କୁ ମଧ୍ୟ ତାଙ୍କର ଲୋକମାନେ ଏବଂ ନିଜେ ବିକ୍ରମ ବାବୁ ତାଙ୍କୁ ମାଡ଼ ମାରିଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କାଲି ଥାନାରେ ଏଫଆଇଆର୍ ଦେଇଛି ଏବଂ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ଲାଗିଛି। ତେଣୁ ଆମେ ଆଜି ଏଠି ସବକଲେକ୍ଟରଙ୍କ ଅଫିସରେ ଆଜି ଯେଉଁ ଜନପ୍ରତିବାଦ ଦାବି କରୁଛୁ ଯେ ଆମର ଦୁଇ ଗୋଟି ଦାବି ଅଛି ଯେ ସେଠି ଯେଉଁଭଳି କାର୍ଯ୍ୟ ଘଟାଇଲେ ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେଇ ବୁଥରେ ଯେଉଁ ରେଗିଂ ହେଇଛି, ସେଇ ବୁଥକୁ ପୁଣି ସାନି ନିର୍ବାଚନ, ଯେଉଁ ତିନି ଗୋଟି ବୁଥ ଅଛି, ସାନି ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।